ହାଏ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଏଠି ରାମ ମନ୍ଦିର ବୁଲିକି ଆସିଲା ବେଳକୁ ଏଠି ଭାଇନାଙ୍କର ଚପଲଟା ହଜିଗଲା। ଚପଲଟା କିଏ ନେଇଯାଇଛି, ଭାଇନା ଖୋଜି ଖୋଜି ପାଉନାହାନ୍ତି। ତ 700 800 ଟଙ୍କା ଚପଲ ହଳଟେ ସେ ଆଣିଥିଲେ କେରଳରୁ। ଆଉ କହିଲେ ମୁଁ ଏଇଠି ଥୋଇଥିଲି। ସବୁ ସ୍ତ୍ରୀ ଲୋକମାନେ ଯେଉଁମାନେ ଆସିଥିଲେ କହିଲେ, ଦେଖନ୍ତୁ କୁଆଡ଼େ ଛାଡ଼ିକି ଆସିଥିବେ। ମୁଁ କହିଲି, ନାଇଁ, ସେ ଏଇପଟେ ଥୋଇଥିଲେ। ଭାଇନା କହିଲେ, ମୁଁ ବି ଗଲା ଆସିକୁ ଏଇପଟେ ଥୋଇଥିଲି, ଆଉ ଅନ୍ୟପଟେ କାହିଁ ଚପଲ ଥୋଇବି? ତ ଏମିତି ବହୁତ ସମୟ ବିତିଗଲା। ତାଙ୍କ ଦାଦା କହିଲେ, ଦେଖେ କୁଆଡ଼େ ଖୋଜେ ଚପଲ ହଳଟା, ଖାଲି ପାଦରେ କେମିତି ଯିବୁ? ଏମିତି ସବୁ ଚାଲିଲା। ଏଣୁ 2-3 ମିନିଟ୍ ଖଣ୍ଡେ ସେଇଆକୁ ସେଇଆକୁ ଏପଟ ସେପଟ ହେଲୁ, ଜମା ଚପଲ ବି ପାଇଲୁନି। ତ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଆସିବେ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ଯଦି ଗୋଟେ ଭଲ ଲାଗୁଥିବ ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେନି। ତ ଏଠି ଦେଖନ୍ତୁ, ଆମେ ଆସିବୁ ରାମ ମନ୍ଦିର, ଆସିବୁ ଆସିବୁନି ହେଇ ହେଇକା ଗୋଟେ ମାସ ବିତିଗଲା। ସେ ପ୍ରଭୁ ଶ୍ରୀରାମଙ୍କର ଡୋରି ଲାଗିଲା, ସମସ୍ତେ ମିଶିକି ଆସିଲୁ। ଭଲରେ ଭଲରେ ଠାକୁର ଆଣିଲେ ଆଉ ଭଲରେ ଭଲରେ ଛାଡ଼ିଲେ ବି। ଆଉ ଆପରେ ଭାବିଛୁ ଟିକେ ଗାଁକୁ ଯିବି। ଆମ ଗାଁ ଛକ ଦେଇକି ଯେହେତୁ ଯିବି, ମା ବାପ ଘରକୁ ଆସିବି, ରାସ୍ତାରେ ଗଲା ମାନେ ନିଶ୍ଚିତ ଟିକେ ମନଟା ହେବ। ତେଣୁକରି ସମସ୍ତଙ୍କୁ କହିଲେ, ଯେତେକ ସବୁ ଯାଇଥିବୁ, ଚାଲ ଆମ ଗାଁ ଟିକେ ବୁଲିକି ଆସିବା, ଆମ ଘରଟା ଦେଖିବା, ଆମ ଗାଁ କ'ଣ ଦେଖିବା ଆସିବା। ଆମ ଭାଉଜ କହିଲା, ତୁ ଏକୁଟିଆ ଆସିବୁନି, ଆମେ ବି ସମସ୍ତଙ୍କୁ ଧରିକି ଆସିବୁ। ତାପରେ ଆମ ଗାଁକୁ ଯିବୁ। ଦେଖନ୍ତୁ, ଦେଖିକି କୁହନ୍ତୁ।
ସିଏ କୁଆଡ଼େ? ତମେ ଚପଲ କୋଉଠି ଥୋଇଥିଲ ଯେ? ତମେ ଚପଲ ଥୋଇଥିଲ, ତମର ମନେ ଅଛି କୋଉଠି ମତେ କହୁନ। ସିଏ ଆଙ୍କର ମେନ ମନେ ନଥିବ ମେନ।
ଏଇ ଗେଟ୍ ତ ସବୁ ତ ଏଇ ଗେଟ୍ରେ ଯାଇଛ, ଆଉ
ସେ ଚପଲ ନେଇଯିବନି ତାହେଲେ? ନାଇଁ, ଏଇପଟେ ଆମେ ଆସିଛୁ।
ଇଆଡ଼େ ଯାଉନାହାନ୍ତି, ସେପଟେ ଯାକେ।
ଚପଲ ଆଙ୍କର ହଜି ହଜି ବସିକି ପାଇଲ। ତମର ସେମିତି ହଜିବା କଥା। ସୋନୁ କଣ ହେଲା? ସୋନୁ ନନା, ମୋବାଇଲ ଦେ ତ, ନନା ମୋବାଇଲ ଦେ। ନନା, ଚପଲ କଣ ହେଲା କିରେ? ହଁ, ମନ୍ଦିର ଚପଲ ହଜିଲା ବସ ଭଲ ଯେ।
ଭଲ ଭଲ।
ଖାଲି ପାଦରେ ଯିବ ହରି। ଏନେ ଚପଲ ହଜିଲା ସେଠୁ। ଆମେ ପରା ଏଇପଟେ ସବୁ ଥୋଇକି ଗଲୁ।
ଏଇପଟେ ଆମେ ଥୋଇକି ଗଲୁ ସବୁ ସାଙ୍ଗ।
କିଏ ଗୋଟେ ନେଇଗଲା ଆଉ କଣ? ତ ଚାରିପଟେ ଖୋଜି ଦଉନ ଟିକେ ନହେଲେ। ସେପଟେ ଦେଖିଲ। ରାମ ମନ୍ଦିର ଦେଖିକି ଫେରୁଛୁ ହେଲା। ଭାବିଛି ଆମ ଗାଁ ଆଡ଼େ ଟିକେ ବୁଲିକି ପଳେଇବି, ଆଉ ଆସିପାରିବିନି। ଚାଲ, ଆଉ ସେମିତି ସେ ଦୁଇ ଭଉଣୀ ଯାକ ଭିଡ଼ିଓ କରି କରି, ଇନଷ୍ଟାଗ୍ରାମ କରି କରି ଯାଉଛି। ଆଲୋ ରସବତୀ ରସମଲେଇ, ଏଇପଟେ ଗୋଟେ ଗଳି ଗଡ଼ିଆରେ।
ନିଜେ କରୁଛନ୍ତି, ମତେ କହୁନାହାନ୍ତି।
ପବ୍ଲିକ ପ୍ଲେସ୍ ଆମେ କିଛି ନାହିଁ, କେହି କିଛି କହିପାରିବାର ଚାନ୍ସ ହିଁ ନାହିଁ।
କାହିଁ କହିଲା ବେଳେ ମତେ ତ।
ହଁ, ମୁଁ କରିବି, କହିବି ନା। ଆସିକି ଆମ ଗାଁ ବାହାପୁର ବଜାରରେ କିନା ଛିଡ଼ା ହେଇଛି। ସେମାନେ ଆସେନି, ତାଙ୍କ ସାଙ୍ଗରେ ମୁଁ ଯିବି। ସେମାନେ ନହେଲେ ଛାଡ଼ିକି ପଳେଇଲେ, ତାଙ୍କ ଗାଡ଼ି ପଛରେ ଆଉଥାଉ। ଏଇଟା ଗୋଟେ ବାହାପୁର ବଜାର। ଏଇଟା ହେଉଛି କେତେ ଚାରି ଛକ। ଏଇଟା ହେଉଛି ଆମ ଗାଁକୁ ରାସ୍ତା, ସିଆଡ଼େ ହେଉଛି ଖଣ୍ଡବଳ ରାସ୍ତା। ଇଆଡ଼େ ଆମ ଗାଁ ବ୍ଲକ, ସେପଟେ ହେଉଛି ଫତେଗଡ଼।
ଫୋନ କରିଥିଲ?
ଆସିନାହାନ୍ତି ମତେ ଯା। ଏଇଟା ହେଉଛି ଆମ ଗାଁ ବଜାର। କିଣିଛଟି ଗାଡ଼ି ଏପଟକୁ ଆଣୁନା ତମେ, ସିଆଡ଼େ ନଉନ ଆଗକୁ ଟିକେ ଗାଡ଼ି। ଆଉ ତମେ ତମେ ସେପଟୁ ନେଇକି ଯାଉନ। ସେ କ'ଣ ଖାଇବାକୁ ଦେଲାନି? ସେ ତାର କୁଟେଇ, ସେ ବେଲୁନ ଠେଇ କିଛି କିଛି। ହଁ, ତାଙ୍କ ଗାଡ଼ିଟା ଏପଟକୁ ଆଣୁନ ହରି। ଚାଲିଲୁ ଆମ ଗାଁ ରାସ୍ତାରେ, ଗାଡ଼ି ଯାଉଛି ଆଗରେ। ଏଇଠି ଦେଖନ୍ତୁ, ତମେ ଜୋରେ ଚଲ ନା। କ'ଣ?
ଦାଣ୍ଡ ପଟେ, ଦାଣ୍ଡ ପଟେ। ତମର ଗାଡ଼ିଟା ଆଗକୁ ନେଇଯା, ଗାଡ଼ିଟା ଆଗକୁ ନେଇଯା।
ହଁ, ଏଇଠି ରଖିଦେବେ।
ଏଇଠି ଗାଡ଼ିଟା ରଖିଦିଅ। ଏଇଠି ସାଇଡ୍ କରିଦେବ ତମର। ଏଇ ହେଲା ଯାଇ ପୋଖରୀ ଆସୁନ ନା, ଆମେ ଯିବୁନ। ଆସୁନ, ପିଲାକୁ ଧରିକି ଦିଅ ମତେ ପିଲାକୁ। ନା, ଆମେ ଯିବୁନୁ। ଆସ, ଚାଲ ରବିତା ଘରକୁ ଚାଲ। ତୁମେ ଚାଲ ଆମ ଘରକୁ।
ପଛର ଟିକେ ଖୋଲୁନ ଓହ୍ଲେଇବାକୁ।
ସିଏ ଖୋଲିବେ, ମୁଁ ଖୋଲି ପାରୁନି। କଣ ଇଆଡ଼େ ଆସ। ଆଲୋ, ଓହ୍ଲେଇ ପାରୁନି ତମେ ମା ପିଲା। ନାଇଁ, ଆସ ମିଟି, ଧରିକି ଆସ। ସେ ମୋ ଦାଦା, ସେ ଗାଡ଼ି ବା ଦାଦାର ଝିଅ। ଦାଦା ଆସୁନ। ନାଇଁ ନାଇଁ, ତମେ ଆସ, ହଉ ଚାଲ, ତମେ ଚାଲ ଭିତରକୁ ଚାଲ। ତମେ ଶୁଣ, ନାଇଁ ଚାଲୁନ, ବୁଲିକି ଆସିବ, ଚାଲ। ଆସ ଆସ। ହଁ, ଚାଲ ଆସ ପଡୁ ଦାଦା, ଖାଲି ଆଜି ପଳେଇବା। ଭିତରକୁ ଆସ। ହଁ, ମୋ ଦାଦା ବା। ଆଉ କିଏ ଆସିଲେ ଯିବା ଭୋଗ ହେଲେ। ସେ ଚାଲ, ଭିତରକୁ ଚାଲ, ମୁଁ ଡାକିକି ନଉଛି।
ସେଇଠି ଥାଉ ଗାଡ଼ି, ସେଇଠି ଥାଉ।
ଆସ ଦାଦା, ସେ ଗାଡ଼ି ବୁଲେଇକି ଆଣି। ଆସ ବୁଢ଼ୀ।
ଚାଉଳିଆ ହେଇଛି।
ନିଏ ନେବା କଥା ଜାଣ ନା ପାରିକି। ହଁ। ବବିନା ଗଲା। ଆଲେ ଶୋଇ ପଡୁଛି ଭିତରେ। ୟା, ମୋ ମୁଣ୍ଡକୁ କି ମୁଣ୍ଡିଅନି, କେହି କିଛି କହିବନି, ଏତିକି ବେଳୁ କହିଦେଲି। ଯାହା ବି ହଉ, ତମେ ବେଶୀ ଇଏ ତ ବେଶୀ ଭାଇ ଖାଇ। ଆରେ ବବିନା କୁହା ହେଇଛି ସେ ଭାଇ ଖାଇ କଣ ଶୁଣୁନି ତାହେଲେ ଲାଗିଲେ। ଏ ଭଗବାନ। ଇଏ ଆଲୋ ମୋ ଜଣେ, ତମେ ଆଡ଼େ ଆସୁନ। ଆରେ ତାକୁ ଦିଅ ଗୋଟେ, ତାକୁ ଦେ, ତାକୁ ଦେ ଗୋଟେ। ବସ ନା, ବସ। ମୋବାଇଲ ଖସିବ କେମିତି? କଣ ଓ କୋଉ କ୍ଲାସ ଜାଣୁଛୁ? ହଁ, ଦଉଛି। ତମେ ଯାଉନ ବସି, ସବୁ ପଡି ଯାଉନ ବସିବ। ବସିଯାଅ, ଜଣେ ଜଣେ ଇଏ କରିବା। ଏ ଏ ଉତଲା ଉତଲା ର। ଥଣ୍ଡା। ଆମର ଚାଲିଛି ପକୋଡ଼ି। ପ୍ଲେଟ୍ ଦୁଇ ତିନିଟା ପ୍ଲେଟ୍, ସମସ୍ତେ ବସି ପଡ଼ିବେ। ଏ ବବିତା, ବବିତା, ଏ ଡାକିଲୁ କହ ବବିତା ଦିଦି, ତମ ଦିଦି ଡାକିଲୁ। ବବିତା କହିଲା ଆଡ଼େ।
ଇଏ କରିସାରିଲେଣି, ହଇରାଣ କରୁଛନ୍ତି।
ନା, ମୁଁ ହଇରାଣ କିଛି ନାହିଁ। ଆସିଲେ ଟିକେ ଖୁସି ଲାଗିଲା, ଯାଇଥିଲେ ଟିକେ ଖରାପ ଲାଗିଥାନ୍ତା ଆମକୁ। ନାଇଁ, ହଇରାଣ କିଛି ନାହିଁ, ହଇରାଣ।
ମୁଁ ଯଦି ଯାଇଥାନ୍ତା ଆସିନଥାନ୍ତା, ତମେ କହିବେ ଭାଉ ତାଙ୍କ ଗାଁକୁ ଗଲେ, ଆମକୁ ଇଏ ଗଲନି କି କଥା। ଆଉ ଆଇଛୁ ସେମିତି ଟିକେ ବୁଲିବାଲି ପଳେଇବା ନା ଆଉ କଣ ଆଉଛେ ଆମେ? ଆଉ ଚାଲ ମିଟି, ମିଟି ଆସ। ନାଇଁ, ତମେ ଆସ, ତମେ ଆସ, ତମେ ଆସ। ତାକୁ ମନା କରୁନ ଉପରକୁ। ସିଏ ପା ତାଙ୍କ ଘରେ ସେ କେତେବେଳେ ଖାଇବେ, ଆମେ ଆମର ଖାଇଦେଇ ପଳେଇଲେ ଗଲା। ହଁ, ଆସ। ଇଏ ସାନ ଭାଉଜ ବବିତା ଆସି ବସ। ସିଏ ଏଇନେ ଖାଉଛନ୍ତି। ହଁ, ଚାଲ ଚାଲ। ବଡ଼ ଭାଇ ପରେ ଖାଉଥିବ। ଖୁଡ଼ି, ତମେ ଏଇଠିକି ଆସ। ନାଇଁ, ଫଟୋ ହବ ନାଇଁ। ଗାୟତ୍ରୀ, ସୋନୁ ଆସ। ସିଏ ବସ, ବସ ନା, ବସ, ବସ, ବସ। ଯା ସୋନୁ ଯା। ମୁଁ ମାମା ଆସେ ଏଠିକି ଟିକେ। ଆଉ ଅଛି, ଆଉ ଅଛି, ସବୁ ଦେଇ ଦେଇଥାଅ ବୋଧେ। ଆଉ ଅଛି କି? ତୁ ଏଇଠି ତାକୁ ଯୋଡ଼େ ଦେଇ ସେ ଖାଇଦେବୁ, ଯା। ହଁ, ସେ ଖାଇଦେ। ଏ ବସ, କାହ୍ନୁ ଯା, କାହ୍ନୁ ଚାଲ, ଚାଲ ନ ଖା। ହଁ, ଯାଉଛି। ପାଣି ଧର ହେଇଠି ବୋଟଲରେ। ଗାୟତ୍ରୀ ମନା କଲା। ଭାଉଜ କରୁଛି। ଏଇଠି ପରା ପାଣି ନିଅ। ବସି ପଡ଼ ଆଗ ଟିକେ। ବସ ତମେ, ବସ ବସ ବସ। ଏ ତମେ ଆଗ ଗୋଟେ ପ୍ଲେଟ୍ ଦେଇଦବ, ତମେ ସେ ଗୋଟେ ପ୍ଲେଟ୍ ଖାଉନ। ଆମେ ଏଠି ତ ବସ। ମୁଁ ପିଆଜ ଖାଇବିନି। ଏଇପଟୁ କାହ୍ନୁ ଆସେ। ଆରେ ମାମୁଁ ଏଇଠି ଖାଇଦେଇ ପଳା।
ବସ ବସ।
ବସ। ହଁ, ମୁଁ ଖାଉଛି, ଖା। ସୋନୁ ତ ମାଇଁ ବାହାର ଖାଉଛି। ସିଏ ମୁଁ ଏଠି ତେଲ ବସି ମତେ ମାଇଁ ଏଠି ଦେଇଦେ, ସେ ସାରା ଘରେ ଖାଉଛି। ମନା କଲା। ଛାଣୁଛି। ତାଙ୍କ ଘରେ ସେ ଖାଇନି।
ଫୋନ କରିଥିଲୁ?
ଗୋପାଳ ବୁଢ଼ୀ ବନଉଥିଲି। ତମେ କୋଉଠି? ତମେ ଧର। ନାଇଁ, ଜମା ଖାଇନା। ଖାଉନୁ ନା? ଆସ ତାହେଲେ ପୁରା। ତମ ଦିଦି ପରା। ତମେ ମୂଳରୁ ପାଟିରେ ଦେଇନ। ଜୁଆଇଁ ମନା କଲେ, ଗଲେ ପେଟ ଗ୍ୟାସ୍ ହେଇଯିବ, ଥଣ୍ଡା ବି। କୋଉଠି ତମେ ମୂଳରୁ ଖାଇନ ତ? ଟୋଟାଲ ଭାତ ଆଣିନାହାନ୍ତି? ଖାଇଲ ଦେଖି ଗୋଟା। ଧର ତମେ। ତମେ ଖା, ତୁ ଖା। ତାପରେ ଚାହା ଆଉ ଆପଣ ହେଇଗଲା। ଏ କାଚ ଗ୍ଲାସ ଟିକେ ଟିକେ ଦେଇଦେବୁ, ନହେଲେ ସେଇଠି ନେଇ ଜଣ ଜଣକି ଦିଅ ଆଗ। ବସିକି ଖାଇଦେ, ଖାଇବା କଥା। ଭଲ ଯେ ଏତିକି ମାମୁଁ ଘର ଅଛି, ଆଉ ମାମୁଁ ଘର ନାହିଁ, ଆଉ ନାହିଁ, ଆଉ ଯାଇକି ଆଉ ଥୋଉନୁ ତଳେ।
ଭିଡ଼ିଓ କରିକି ଇନଷ୍ଟାଗ୍ରାମରେ ଛାଡ଼ିଦେ। ୟୁଟ୍ୟୁବରେ ଛାଡ଼ିବୁ, ମୁଁ ହେଲେ ଦେଖିବି।
ମୋର ସବସ୍କ୍ରାଇବ୍ ଅଛି ରେ। ହଁ, ସବସ୍କ୍ରାଇବ୍ ହେଇଯାଇଛି ବା। ଓହୋ, କି ଗରମ ଲାଗୁଛି କିଲୋ।
ଲାଇକ୍ ନବୁ, ସବସ୍କ୍ରାଇବ ନବୁ ମୋବାଇଲ।
ହୁଁ।
ହଁ, ବାବାଙ୍କ ମୋବାଇଲ।
ଆଉ କୁଆଡ଼େ ଯିବା? ହଁ, ଦେଖିବା।
କୋଟଗଡ଼ ଟିକଟ କରିବାକୁ ପଡ଼ିବ। 45 ଟଙ୍କା ନେଲାଣି, 30 ଟଙ୍କା ଯୁଗ ପଳେଇଲାଣି କହ ହେଲା। ଜଣକୁ 35।
30 ଟଙ୍କା ତ।
କେଜାଣି, ମୁଁ ଜାଣିନି।
30 ଟଙ୍କା।
ଦେଖ।
ଜାଣିନି ତ, 50।
ହଁ, ଦେଖ, ଏବେ 50 ହେଇଯିବଣି ହେଲା। ମୁଁ ଯେତେବେଳେ ଯାଇଥିଲି ଏଇଠି କାମ କରୁଥିଲି, 45 ଟଙ୍କା ନାଁ ଯାଉଥିଲି। ଆଲୋ ଶୁଣୁନ।
ରହ, ମିଠି ଚାହା ପିନାହାନ୍ତି ପରା।
ଆମେ ଯେତେବେଳେ 35 ଟଙ୍କା ଦେଲା, ତାପରେ 30 50 କହିଲାଣି, ହେଇଯିବ କିଏ ଜାଣିଛି?
କରୁଛି
ଆଲୋ ଦିନକୁ ଦିନ ତ ବଢୁଛି, ଏତେ ତ ପଇସା ଖର୍ଚ୍ଚ କଲା, ଟଙ୍କା 50 ଟଙ୍କା। ଦେଖିକି ଗଲା ବେଳକୁ 8ଟା 9ଟା ହେଇଯାଇଥିବ।
ସେଇ ଦେଖିବା ନହେଲେ ତମଟା ଆଇଲି।
ମୁଁ ଖାଇଲି ପରା ପକୋଡ଼ି। ନାଇଁ, ମୁଁ ତ ଏଇଟା କିଏ କହିଥିଲା କାଙ୍କୁଡ଼ି ପାଖରେ?
ବାଲ ବାଲ କରି ଖାଇଦେଇଥିବ।
ମିଛ କଥା ଚାନିଆ କରି କହିବୁ।
ମିଛ କହିବି?
ହଁ, ଭାତ ଆଉ ଘରକୁ। ବବିତା, ତମେ ପଇସା କଣ ଦଉଛ?
କଣ?
ନାଇଁ।
ମୁଁ ଦିଦି ହେବି, ମୁଁ ଦିଦି ହେବି, ମୁଁ ଦିଦି ହେବି, ମୁଁ ଦିଦି ହେବି। ଶୁଣୁନୁ, ମୁଁ ଦିଦି ହେବି ପୁରା।
ନାଇଁ।
ନାଇଁ ନାଇଁ ନାଇଁ, ତମେ ଯା।
ଦିଅ, ମିଟି ନିଅ। କଣ ଭାଉଜ, କଣ କରିବ? ଏ ମିଟି ଆସ। ସଇଲା, ଆଗକୁ ଚା ପିଇବା ଲୋକ ନାହାନ୍ତି। ନାଇଁ, ଆଗକୁ ନାଇଁ। ହଁ, ଆମେ ଯାଉଛୁ। କଣ ରାନ୍ଧୁଥିଲ ବାବୁ? ନା ମଟର ଆଳୁ ଭଜା ହଉଛି। ହୁଁ, ବବିତା।
ତମେ ଆଗେ କହ, କହୁନୁ
ଝିଅ କାଇଁ? ମୋ ଝିଅ କୁଆଡେ ଯାଇଛି କେଜାଣି?
ଚାହା ପିଅ।
ପିଲାଟି ହେଇଥିଲା।
କଣ ମାରି ପକେଇବି କହୁଛି। ନାଇଁ, ଚାଲ।
ଭାଉଜ।
କଣ? ହଁ, ଆମେ ଯାଉଛୁ, ଆମକୁ କଣ ବାବା ଦେଇଦେ, ଆମେ ପଳେଇବୁ।
ତୁ ଦିଏ।
ମୁଁ ଦେବିନି, ମତେ କଣ?
ମୋର ଝିଅକୁ ଦେବି, ଝିଅକୁ ଦେବି, ଝିଅକୁ ଦେବି, ଝିଅକୁ ଦେବି।
ରିମା, ଆରେ ଆରେ, କାମ ଅବସ୍ଥା ନାହିଁ ମୋର, ଆମେ ଯାଉ। ହଁ।
ନାଇଁ ନାଇଁ।
ତମେ କେତେ ପଇସା ମତେ ଦେଲ? ମତେ ଦିଅ। ନେଇଯା ପଇସା, ଆଉ ବାକି ସବୁ ତ ଧର ଧର। ନାଇଁ, ସେତିକି ଖରାପ ସେ ତାଙ୍କର ଦିଦି ରାଣ ପଇସା, ଦିଦି ରାଣ ପଇସା ରଖିଦେ ପଇସା।
ତାଙ୍କ ଯୋଉ ପୁଅଙ୍କୁ ଦେବି।
ଡାକୁଛନ୍ତି ପରା।
ଗାୟତ୍ରୀ ଆସ, ଗାୟତ୍ରୀ।
ହଁ, ରଖିଥା।
ଛଉ ମନା କରିଦେଇଛ କି?
ମତେ କଣ ଦବୁ କିଲୋ? ରହ ରହ କହୁଛୁ ମତେ, ରହ ରହ କହୁଛୁ। କଣ ଦବା କଥା ଦବ ତ, ଆମେ ଉଠିଆ ଠିଆ କାଇଁ କରୁଛ ଯେ? ନାଇଁ, ନହେଲେ ଆମେ ପଳେଇବୁ। କଣ ଦବା କଥା ଦେଇଦିଅ, ଆମେ ପଳେଇବୁ ନହେଲେ।
ତମକୁ କିଛି ଦିଆହବନି, ତମକୁ ସ୍ପ୍ରେ ଦିଆହବ ମୁଣ୍ଡରେ ଲଗେଇବାକୁ। ତୋ ଭାଇକି କହିଦେଇଛି।
ଭଲ ଅଛି, କଥା ଭଲ ଅଛି।
ଏଇ ସେତିକି ଚାଲ ମା, ଲେଟ୍ ହେଲାଣି।
ଚାଲ। ମତେ ଟିକେ ମିଳିଗଲା।
ନନା କାଇଁ ରାଗିବ?
ହଁ, ଚାଲ, ତମେ ଯାଉନ ଗାଡ଼ି ବସିବ। ଆଉ ତ କଣ ସମସ୍ତେ
ସେ ପିଲାଟା ଭଜା ଖାଇବ ଆଉ କଣ କିଏ କାହାକୁ
ହଁ, ହଉ, ରଖିଦେ, ଯିଏ ସବୁ ବାଣ୍ଟି କୁଣ୍ଟି ଖାଇବେ। ସିଏ କୁଆ ଗଲା କେଜାଣି?
କ୍ଷୀର ଖାଇବା କୋଉଠି ରହୁଛି?
ସେଇଠି ଏଇଠି ନା ପଦରେ ଯୋଗ୍ୟ ଲେଖା ଏଇନୁ ଫିଟେଇ ଦବ ଟିକେ।
ଯୋଗିଆ ଲେଖା ହଉଛି, ସେ ମଲାଣି ପରା।
ଆଉ ଔଷଧ କିଏ ଦଉଛି?
ପୁଅ ଦଉଥିବ।
ହଁ, ତାକୁ
କହିଲେ ମୁଁ ନେବି ବୋଲି।
କରିବ କି ରାମ?
ବର ସେ ଫୋନ କରିଦିଅନ୍ତୁ ରହ।
ହଉ, ଚାଲ ଚାଲ, ଆଉ ନାଇଁ, ଆଉ ସେତିକି।
ପୁଅ ଦେଲୁ ଗିଲାସ ଦିଏ।
ମୁଁ କହିଲି ପିଲାଟାକୁ ଏକାଥରେ ଦେଖେଇ ନେଇ ପଳେଇଥାନ୍ତି। ହଁ, ଏଇ ପାଖରେ ପଦ ପିଠା ଘର ତାଙ୍କର, ଏଇ ତାଙ୍କ ରିମା ଝିଅକୁ, ଛୋଟ ପିଲାଟା ଯୋଉ। ନାଇଁ, ମାରୁତିରେ କିନା।
ଘର ଦ୍ୱାର ଲିପା ପୋଛା ସଂକ୍ରାନ୍ତି ପୂର୍ଣ୍ଣ ହେଲେ ସବୁ କରି ଧରିକି ପକେଇଛନ୍ତି ସତ ତ ଆଉ।
ଆମ ଦେଖୁଛନ୍ତି ଘୁଷୁରି ବୁଢିଆ ଘର।
ନାଇଁ, ଭଲ ଘର।
ଆମ ଘର ନୂଆ ଘର ଏବେ ହେଇଛି ପରା।
ଭଲ କଥା।
ଯାଉନ ଉପରକୁ ଦେଖିବା, ଉପରକୁ ଯାଉନ।
ଦେଖିଲାଣି ଯାଇକି ଭଲ ଘର। ଆଉ ଯାଇଥିଲି ପରା। ଆଉ କୋଉଦିନ ଯିବ ଆମ 4 କିଲୋ ଶୁଖୁଆ ତା ଖାଇକି ନଣ୍ଡା ମୁଣ୍ଡ ହବ।
ଗଲାବେଳେ ଆମ ଘର
ଶୁଖୁଆ ଖାଇଲି।
ଆଉ ତ ଆମେ ଯାଉଛୁ।
କେତେ ଦା ଖାଇ ଦେଖୁନ, କେତେ ଦା ଥୁଆ ହେଇଛି ଘରେ।
ଆମର
ଦୁନିଆ ବିଲ ତାଙ୍କର।
ତାଙ୍କର 10 ହରାକୁ ହଁ, ବଡ ପୁଅ ପରା କହୁଥିଲେ ଏଠି। ବଡ ପୁଅ କହୁଥିଲେ ଦୁନିଆ ବିଲ।
ଆରେ କିଏ ନାହିଁ, ଦିଆ ସେ ରାଣ୍ଟି ଗୁଣ୍ଡି ଖାଇବେ। ତମେ ଯା ଯା, କବାଡ଼ି ଦେଖିଆ।
ଆଉ କଣ କହୁଥିଲେ ଯେ?
ଆଉ କିଛି ନାହିଁ ବାବା ନା।
ଦରକାର ନାହିଁ।
ହୁଁ।
ତୋ କଥା ତୁ ବୁଝୁଛୁ, ତା କଥା ତା କଥା ସେ ବୁଝୁ, ତୋ କଥା।
ମୁଁ କହିଥିଲି ତାଙ୍କୁ ଫୋନ କରି କହିଥିଲି।
ମାଣ ତମର ତ ଅଛନ୍ତି।
ହଁ।
ତମର ତ ମାଣ ହଁ, ମାଣ ବସେଇ ପରା।
ମାଣ ଅଛି, ହଁ। ହଁ, ଆଉ ରହିବି। ହଁ, ତମେ ଯାଉନ ନହେଲେ କୁଡ଼ି ତମେ ଯାଅ।
ଚାଲ, ବାଇକ୍ ନେଇକି ଯାଉ, ଚାଲ।
ଯା ନା, ଆଇଛ ଗୋଟେ ଗୋଟେ ମାନେ କାମ ତୁଟେଇ ଦିଅ।
ତମେ ଟିକେ ରହୁନ, ଟିକେ ଧରିକି ଆସନ୍ତୁ।
ଆସ, ଧରିକି ଆସ, ରହିବ।
ଏଇଠୁ କେତେ ବାଟ? ଏଇଠୁ କେତେ ବାଟ?
ହଁ, ହାଫ କିଲୋମିଟର ଏଇଠି ନା ଗାଁ ପାଖରେ। ଆଉ ଗାଁ କାଇଁ ଏଇଟା? କଣ କହିଲା?
ରହିତ, ସିଏ ଯାଇକି ଆସନ୍ତୁ ଯାଇକି। ତମେ ଜହର ଯିବନି, ତାକୁ ଧରିକି ଆସିବ ଯାଇକି।
ଗୋପାଳ ନନା ପା ନିଜେ ଫୋନ କରିଥିଲା।
ସାଙ୍ଗେ ସାଙ୍ଗେ ଆସିବ, ଅଧଘଣ୍ଟା ଲାଗିବ କି ନାହିଁ ମ?
କଣ?
ଏଇଠି ପାଖରେ।
କଣ କହୁଛୁ? କଣ ଯେ ଭାତ ଖାଇବୁ ନା ଯା? ଏ ବାବିନା, ଭାତ
ହଁ, ଖାଇଲୁ।
ହଁ, ହାଫ କିଲୋମିଟର ବା ଏଇ ଯୋଉ ଛକଟା।
କିଲୋମିଟର ତ ତମେ ଚାଲୁନ, ଏକାଥରେ ସମସ୍ତେ ପଳେଇବା, କଣ ଅଛି?
ହେଇଆ କହୁନ, ଚାଲୁନ।
5 ମିନିଟ୍ ସେଠି କେତେ ସମୟ ଲାଗିବ ଯେ? ଆଉ ଏଇଠୁ ପୁଣି ଯାଉଥିବ ଆସୁଥିବ, କାଇଁ କରିବ?
ହଁ, ଚାଲୁନ, ଚାଲ ଚାଲ। ସୋନୁ, ଡାକ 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 ଡାକ। ସୋନୁକୁ ଡାକେ।
ଦେଲି ତ ଆଉ କଣ?
ସିଏ ପରା କୁହନ୍ତି ଏକାଥରେ ସେମାନେ ପଳେଇବା ଏକାଥରେ।
ଆଉ ସିଆଡ଼େ ପୁଣି ବୁଲିକି ଯିବ ବର୍ତ୍ତମାନ ପୁଣି ସମସ୍ତେ।
ସେଇପଟେ ତ ରାସ୍ତା, କେତେ ବାଟ କି ଆଉ? ସେ କୁହନ୍ତି ଏକାଥରେ ପଳେଇବା।
କେଞ୍ଚୁଆ ଭଳିଆ ହବ ମୋର।
କଣ ଘରେ ଗଲେ ଦେବି, ଚାଲେ। ଏମିତି ପଇସା ଦେଇଛନ୍ତି ଦିଦି 50 ଟଙ୍କା, ବାଣ୍ଟି ଗୁଣ୍ଟି ତିନି ଜଣ ଭାଇ ଭଉଣୀ ଖାଇବେ। ଦଜନ ନା କୁଆଡ଼େ? ହଁ ହଁ।
ଗାଡ଼ି ଯାଉନ, 10 ମିନିଟ୍ ଯାଇକି ଆସିବ ଭାରି। ତମେ ଟିକେ ଠିଆ ହେଇପଡ, 10-15 ମିନିଟ୍ ଠିଆ ହେଇପାରିବନି ଏଠିକି।
ଆ ଘରକୁ ଆସ, ଆଉ କାହିଁ ଠିଆ ହେଇଛ? ଘରକୁ ଆସ। ଆଲୋ, ଘରକୁ ଆସ ମଧ୍ୟ। ଏ ତମ ଉଦରି ଗଦରି ଆଣିନି ସେଠି।
ଘରେ ବସିଥିବ।
ଏ ତୁ ଆଉ ଯା, ଆଉ ତାଙ୍କ ଛୋଟ କରନା ଥିରିକି ଆସେ। ହଁ, ହେଇଠି। ସିଏ ହଁ। ଏ ବାପା, ଭକ୍ତି ଝରି ପଡୁଛି। ନେ, 10 ଟଙ୍କା କିଣି ଖାଇବୁ ଯା। ଆମ ଗାଡ଼ି ମୁଁ ଏଥର ବସିବି। କିଏ? ବବିତା, ବବିତା, ମୁଁ କାହ୍ନୁ ଏଥର ବସିକି ପଳେଇବ। କାହାର ଛେଳି କ୍ଷୀର ସେ କହୁଛ ବୋଲି। ଏ ବାପା, କି ଭକ୍ତି! ମତେ ମାଉସୀ ମୁନି ଆରୁଛୁ।
ଚଳିବ।
ଆଲା, ମାଉସୀ କେତେ ଭକ୍ତି, ମାଉସୀ କି ମୂଳରୁ ନାହିଁ।
ଆମର ଅଭିନୟ
କୁଡ଼ି ଘରକୁ ଆସୁନ, ଆଉ କାହିଁ ଠିଆ ହଉଛ ଦାଣ୍ଡରେ? ଏଇ ଘରକୁ ଆସ, ନିରିମା, ଘରକୁ ଆସ। ନାଇଁ ଆସ। ଏ ଖୁଡ଼ି, ଆରେ ଘରକୁ ଆସ। ଆଉ
ବୁଲୁ ଭାଇ କହୁଥିଲେ ସତରେ ନଳିନୀ।
ଭିଡ଼ା କୁଆ ଗଲା ଯେ ଦେଖିପାରୁନି ତାକୁ।
ଏ ଘର ପାଖରେ ବୁଲିକି ଆଇଛ ଆଉ।
ମୁଁ ଯାଇନି, ମୁଁ ଦେଖେ। ଘରକୁ ଚାଲ ନା, ଘରକୁ ଚାଲ, ଚାଲ। ଏ ବାବିନା।
ସେତେବେଳୁ ନ ଯାଇକି
ହଁ, ଚାଲ। ଦେ ଘରକୁ ଦେ ବଇଥା, ମୁଁ ଖାଲି ତାଙ୍କ ଗୋଟେ ବାଜିକି ପଳେଇ ଯାଉଛି। ହାଏ।
ଆଲୋ, ରାମ ମନ୍ଦିର ପାଖେ ବୋଧେ।
ହଁ, ରାମ ମନ୍ଦିର, ପ୍ରେମ ମନ୍ଦିର।
ଆଲୋ, ଇଏ କଣ?
ଇଏ କଣ? ମୁଣ୍ଡରେ ଗୋଟେ ନାହିଁ, ନଣ୍ଡା ହେଇଥିବ।
କଣ ପାଇଁ କଣ ଉକୁଣି ହେଲା କି?
ତମ ଲମ୍ବା ବାଳ ମୁଁ ମାଗୁଛି, ତମ ଗେଡା ବାଳ ମୁଁ ମାଗୁଛି।
ଏଇ ସତ କଣ ହେଇଥିଲା ଯେ?
ଆରେ କୁଣ୍ଡେଇ ହେଲା, ଖାଲି କୁଣ୍ଡେଇ ହେଇ ଚୁଟି ପୁରା ଉପୁଡ଼ିଗଲା, ପୁରା ମେଞ୍ଚା ମେଞ୍ଚା ହେଇକି।
କଣ ହେଇଥିଲା କଣ?
ଆରେ କୋଉ ଦୋଷରୁ କଣ ହେଲା ମୁଁ କେମିତି ଜାଣିଛି?
ଏବେ ଆଉ କିଛି ହଉନି?
ନାଇଁ, ଏବେ ଆଉ ହଉନି।
ଉକୁଣି?
ନା, ମୋର ଉକୁଣି ନାହିଁ କି ନିଖ ନାହିଁ କି ବାଳ ନାହିଁ।
ଭଲ ଦେଖାଯାଉଛି।
ଆଉ ରମା
ଅଜୁ।
ରସପତି।
ସଲେଇଲେ ସଲେଇଲେ।
ଭିଡିଓ ଚାଲୁ ଅଛି ଲୋ।
ହଁ, ଚାଲୁ, ଦେଖନ୍ତୁ ଲୋକ। ଆଉ ରମମଣି ଗଲା, ସେ କେତେ ହଗୁଛି। ଇଏ ହଉଛି ପାପାଲି, ସେ ହଉଛି ନିତେଇ, ଇଏ ହଉଛି ପାପାଲିଙ୍କ ମମି। ଇସ୍, ମୋ ନାଚ କୁଳି ଲାଜ କର ନା ତୁକେ ସେଇ ନୀଳ ନୟନ, ନୀଳ ନୟନ, ନୀଳ ନୟନ। ଇଏ ରମମଣି, ଆରେ ପୁଅ ଘର ରମମଣି, ଆମେ ପଳେଇବୁ, ଗାଡ଼ି ଠିଆ ହେଇଛି, ଆମେ ସବୁ ଗାଡ଼ିରେ ଆଇଛୁ। ହଉ, କେତେ ଦିନ ଦେଖିଲ ଯା। ଆରେ ତୋ ବାଳଠୁ ମୋ ବାଳ ନିହାତି। ହଁ, ଏରାକ ସେମିତି।
ହଁ, ହେଲା ପୁରା।
ତାଙ୍କର ଏଇ ବାଇରେ ଲଙ୍କା, ଏଇ ବାଇରେ ବାଇଗଣ, ଏଇ ବାଇରେ ଧନିଆ ଗଛ ଲଗେଇନି ତାଙ୍କର। ଡଷ୍ଟବିନ୍। ହାତ ଗ୍ୟାସ ଖାଇବୁ। ଏ ସବୁଥର ନାହିଁ କରୁଛି ତମ କିଲୋ ବବିତା। ଆଉ ଖା, ଖାଇଦିଅ, ଖାଇଦିଅ, ଆମ ପକୋଡ଼ି ଖାଇଦିଅ।
ପକୋଡ଼ି ଗୁଡ଼ା ସରସରେ କରିଦେଇଛନ୍ତି।
ହୁଁ, ଖାଇଦିଅ, ପକୋଡ଼ି ପେଟ ଭାତ ଖାଇଦିଅ। ଅଲଗା କାନୁ ଜମା ଖାଇଲାନି ଲୋ ସେଠି ଭାତ ଯୋଡ଼େ।
ମୁଁ ଥିଲି, ନହେଲେ ଖୁଆଇ ଦେଇଥାନ୍ତି ଯେ।
ହୁଁ, ହଉ। ହଁ, ସିଏ ମନା କଲା ଖାଇବାକୁ। ସେ ତାର ଗୋଟେ ଗୋଟେ, ସେ ତୁ ଫଟକା, ତା ଫଟକା ଆଜି ଘରକୁ ଗଲେ ବାହାର କରିବି ମୁଁ। ରହ। ହୁଁ, ଖାଲି ପଇସା।
ତୁ ବାବା ବିକା ହଉଛି ନା
ତମେ ଆସ, ଆମେ ଯିବା, ସେ ତାଙ୍କର ଥାଆନ୍ତୁ।
କଣ ଧରିକି ସବୁ ଆସିବ ନା?
ମୋ ପୁଅ ସୋନୁ ରହିଲା। କାହ୍ନୁ ସାଙ୍ଗେ ନେଇଯା। କାହ୍ନୁ ଡାକିଲା। କାହ୍ନୁ, କାହ୍ନୁ କାଇଁ? ସେ ପରା ସେଇ ପରା ଆସୁନି। ଏଟା ସେ ଚାଲାକ। ଆମେ ଆସିକି ସୁନାଖେଳା ଶୁଖୁଆ ମାର୍କେଟରେ। ତାକୁ ଦିଅ, କଣ ଖାଇବାକୁ ଦିଅ। ତମେ ରଖିଛ ପଇସା? 4 ଲକ୍ଷ ଦେଖୁଛ ମୋ ଆଗରେ ନୁହଁ? ହୁଁ। କେତେ ବଡ଼ ଶୁଖୁଆ, ଆସ ଆଡ଼େ ଆଡ଼େ ଆସ। କେତେ ଶୁଖୁଆ ଦେଖ ନା। କା ଶୁଆ କଣ ରେଟ?
120 ଟଙ୍କା କିଲୋ।
ଆଉ ବୋରଗ?
ବୋରଗ 140, 200 ଟଙ୍କା।
140 କୋଉଟା? ଆଉ ଖାର ପାଣିଆ?
100, 80।
କଣ କହିଲେ?
ଏଟା 80 ଟଙ୍କା କିଲୋ, ଏଟା 100 ଟଙ୍କା କିଲୋ।
ବୋରଗ କଣ ରେଟ୍ ଅଛି? ବୋରଗ ରେଟ୍ କଣ ଅଛି? ବୋରଗ ଶୁଖୁଆ ରେଟ୍ ଅଛି କମ ନାହିଁ? 120 ସେଟା। ସେଥିରେ 500 ଦିଅ। ଧର, କ୍ୟାମେରା ଧର ଟିକେ।
କରିବି।
ପଇସା ଆସି ଏମିତି କରୁଛ ତମେ, ପଇସା ଆସି ଦେଖିକି। ଏଇ କ୍ୟାମେରା କେତେ? ଏଇ କ୍ୟାମେରା କେତେ? ଏଇ ଯୋଉ ସୁନାଖେଳା ଶୁଖୁଆ ମାର୍କେଟ। ଲାଇଟ୍ ଆଉ ତମ ଲାଇଟ୍ କାଇଁ ଅଛି ଦେଖିଛ ନା?
ଖାର ପାଣିଆ କେତେ ଟଙ୍କା ହେଲା ଶୁଖୁଆ?
120।
120। ଆଉ ଖାର ପାଣି କୁହା ଦେଇଦଉନ 250 ଖଣ୍ଡେ।
30 ଟଙ୍କା ନେଇଯାଉନ।
ଆଁ?
30 ଟଙ୍କା ନେଇଯାଉନ, 400 ଗ୍ରାମ।
60। ତମ ପାଖରେ ପଇସା ଅଛି? ବର୍ଗ ଶୁଖୁଆ କିଲୋଟେ ନେଇଗଲ।
ନା, ତମ
ଆଲେ ମୋର ପଇସା ନାହିଁ ପାଖରେ।
ଆଉ ଛୋଟ ଛୋଟ ଶୁଖୁଆ କେତେ ଟଙ୍କା? 250 ଟଙ୍କା।
ବର୍ଗ ଶୁଖୁଆ 60।
ମୁଁ ଆଉ କିଛି ମୋର ହେଇଗଲା, ଦିଅ ମତେ। ସେଇ ଏକା।
ମିଶା ମିଶି ମିଶେଇକି।
ଏଇଟା କଣ, ସେଇଟା କଣ ଯେ?
ଏଠି ସଫ୍ଟ ରହିବ, ଏଠି ଟାଣ ରହିବ।
କୋଉଟା ଟାଣ ରହିବ?
ଟାଣଟା ଭଲ ନା?
ମିଶେଇକି ଦଉନ ଟିକେ।
ଟାଣଟା ଭଲ ନା କୋଉଟା ଭଲ ଯେ?
ସବୁ ଭଲ।
ଭାଇ, ଆମେ ବହୁତ ଶୁଖୁଆ ଫେରାଇବାକୁ ଆସିପାରିବୁନି ହେଲା। ତମ ଶୁଖୁଆ ଦୋକାନ ବ୍ଲଗରେ ଆସିବ। କିଲୋଟେ କିଲୋଟେ ଶୁଖୁଆ କିଣା କିଣି ସରିଲା ହେଲା, ଯାଉଛି ବଜାରରେ, ପ୍ରବଳ ଗହଳି। ଟାଇମ୍ ଆସିକି 10ଟା ବାଜିବ। ମୁଁ ବି ଧରିବି, ମୁଁ ଧରିବି।
ସେ ଗିନାଟା ଗିନାଟା ଦେ।
ବେଲରେ ଯାହା ଶୋଇପଡ଼ିବ, ହାଲିଲା ନାହିଁ। ମୁଁ ଭାତ ଖାଇଲିନି। ଭାଇନା ତାଙ୍କର ବସିକି ଶୁଖୁଆ ବରା ଚପ ଆଣିଥିଲି, ସେ ଲଗେଇ ଖାଇଦେଲେ। ନେ ନେ ନେ, ହେଲା। ବହୁତ ଭଲ ମତେ ହେଲା। ମୁଁ ଯଦି ଇଏ ବବିତା ଆମ ଗାଡ଼ି ନ ଆସିଥାନ୍ତେ, ଆମେ ଆମର ଗାଁରେ ରହିଯାଇଥାନ୍ତୁ। ଆଉ ବାନ୍ତି ହେଲା ବୋଲି ସେ ଇଏ ହେଲେନି। ହଁ। ଇଏ କିଛି ଆଉ ଖାଇବୁ କଣ କରିବୁ? ଭାତ ଖାଇବୁ? ଏଇ ଯା, ହେ ନେଇ ଯା, ନେଇ ଯା, ନିଅ ନିଅ। ରାମ ମନ୍ଦିର, ରାମ ମନ୍ଦିର, ପ୍ରଭୁଙ୍କ ଡୋରି ଲାଗିଲା, ଯାଇକି ଟିକେ ବୁଲିକି ସବୁ ପଳେଇ ଆସିଲୁ। ଭାଇନା ଟିକେ ଖାଉଛନ୍ତି ଭାତ ଦେଖରେ। ଏ ହେ, କାଇଁ ସେ ଚୋପା ସଜିରେ ବେଶୀ ଇଏ କରୁଛି ବେଶୀ। ହଁ। ହଁ ତ ଏବେ ଘା ସବୁ ଭଲ ହେଇଥିଲା ଏରା ସବୁ, ଏଠି ପୁଣି ଆଉଥରେ ଖଣ୍ଡିଆ କରି ଥୋଇ ଦେଇଛି। ଆଉ କୋଉଠି ହେଇଛି କେନ? ତୋର କୋଉଠି ଗୁରା? କୋଉଠି ଏଇଟା?
ଆଉ ମୋର କେତେ ହେଇଛି?
ଆଉ କାଇଁ? ଆଉ କାହିଁ କୋଉଠି କହୁନୁ?
ହେଇଛି ବନ୍ଧୁ।
ଏଇଠୁ ନଉନୁ ରାଗ, ଆଉ ଖାଲିରେ ଗୋଳି ଦେଖି ଏଗୁରା ଶୁଖିଗଲାଣି।
ଆଣ୍ଠୁ।
ନାଇଁ, ଆଉ ମତେ କହନା, ସେ ଆଣ୍ଠୁ ମାନେ ପଛେ କରିବେ। ଶୋଇଲୁ ସହଜରେ।